Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ନୂଆଖାଇ ରଚନା ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ଅନ୍ନ ପୂଜା ସହିତ ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧୁଥିବା ବନ୍ଧନ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ଦିନରେ ନିଶ୍ଚୟ ଘରକୁ ଆସନ୍ତି। ଆରାଧ୍ୟ ଦେବୀଙ୍କୁ ନୂଆ ଧାନ ଅର୍ପଣ ପରେ ଯୌଥ ପରିବାରର ସମସ୍ତେ ଏକାଠି ନବାନ୍ନ ଗ୍ରହଣ କରନ୍ତି। ପଶ୍ଚିମ ଓଡ଼ିଶାର ଅନେକ ପରିବାର ଏକା ସହିତ 150ରୁ 200 ଜଣ ନୂଆ ଖାଉଥିବାର ଦେଖାଯାଏ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ହୁଏ। ଅନ୍ୟାନ୍ୟ ପର୍ବରେ ପର୍ବର ଦିନ ଆଗରୁ ନିର୍ଦ୍ଧାରିତ ହୋଇଥାଏ। ମାତ୍ର ନୂଆଖାଇ ପର୍ବରେ ଏପରି ବ୍ୟବସ୍ଥା ହୋଇନଥାଏ। ସମ୍ବଲପୁର ସହର ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ଜନ୍ମାଷ୍ଟମୀ ରାତିରେ ପଣ୍ଡିତମାନେ ଏକତ୍ର ହୋଇ ମା ସମଲେଇଙ୍କର ରାଶି ନକ୍ଷତ୍ର ଗଣନା କରି ଏହି ପର୍ବର ଦିନ ସ୍ଥିର କରନ୍ତି। ସିଂହ ମାସ ଭାଦ୍ରବ ଶୁକ୍ଳପକ୍ଷରେ ଯେଉଁ ତିଥି ନିର୍ଦ୍ଧାରିତ ହୁଏ, ସେହି ତିଥିରେ ମା ସମଲେଇଙ୍କଠାରେ ନବାନ୍ନ ଭୋଗ ସମର୍ପଣ କରାଯାଏ। ପ୍ରଥାର ପ୍ରଚଳନ। ପୂର୍ବ ପ୍ରଚଳିତ ପ୍ରଥା ଅନୁଯାୟୀ ପ୍ରଥମେ ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାମାନଙ୍କରେ ମନ୍ଦିରରେ ପ୍ରତିଷ୍ଠିତ ଦେବୀମାନଙ୍କର ରାଶି ନକ୍ଷତ୍ର ଗଣନା କରି ସେଠାକାର ପଣ୍ଡିତମାନେ ନୂଆଖାଇ ପର୍ବ ପାଇଁ ଲଗ୍ନ ସ୍ଥିର କରୁଥିଲେ। ଏହି ପର୍ବ ଗୋଟିଏ ସମୟରେ ପାଳନ କରିବା ସମ୍ଭବ ହେଉନଥିଲା। ଏବେ ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ପର୍ବ ପାଳନ କରୁଛନ୍ତି। ଲଗ୍ନର ସମୟରେ ଭିନ୍ନ ମତ ପୋଷଣ କରାଯାଉଥିଲେ ମଧ୍ୟ ନୂଆଖାଇ ପର୍ବ ଭାଦ୍ରବ ଶୁକ୍ଳପକ୍ଷରେ ହିଁ ନିର୍ଦ୍ଧାରିତ ହେବା ବିଧେୟ। ପୂର୍ବରୁ ଏହି ପର୍ବର କୌଣସି ନିର୍ଦ୍ଦିଷ୍ଟ ଦିନ ନଥିଲା। ମାତ୍ର ସାମଗ୍ରିକ ସୁବିଧା ଦୃଷ୍ଟିରୁ 1991 ମସିହାରୁ ଗଣେଶ ପୂଜାର ପରବର୍ତ୍ତୀ ଦିନକୁ ନୂଆଖାଇ ଭାବରେ ଗ୍ରହଣ କରାଯାଇ ଓଡ଼ିଶା ସରକାର ଏହାକୁ ସରକାରୀ ଛୁଟି ଘୋଷଣା କଲେ। କିନ୍ତୁ ଏହାକୁ ଆଜିଯାଏଁ ଠିକ୍ ଭାବେ ପାଳନ ହୋଇପାରୁନାହିଁ। ପର୍ବବିଧି। ନୂଆଖାଇ କେବଳ ଏକ ପର୍ବ ନୁହେଁ। ଏହି ସ୍ୱତନ୍ତ୍ର ଦିନରେ ସହରରେ ରହୁଥିବା ସନ୍ତାନମାନେ ମାଟି ମା'କୁ, ଚାଷ ଜମିକୁ ପୂଜା କରିବା ଲାଗି, ନବାନ୍ନ ଭକ୍ଷଣ ଲାଗି ତଥା ନିଜ ଗାଁ ସଂସ୍କୃତି ସହ ପରିଚିତ ହେବାକୁ ଗାଁକୁ ଆସିଥାଏ। ବନ୍ଧୁ ପରିଜନ ସମବେତ ହୁଅନ୍ତି। ପଣ୍ଡିତ ମହାସଭା ପୂର୍ବରୁ ଲଗ୍ନ ଘୋଷଣା କରାଯାଏ। ଦେବୀଙ୍କୁ ନବାନ୍ନ ଭୋଗ ସମର୍ପଣ କରି ଲୋକେ ସର୍ବମଙ୍ଗଳ କାମନା କରନ୍ତି। ପର୍ବରେ ନୂଆ ଲୁଗା ପିନ୍ଧିବାର ବିଧି ପ୍ରଚଳନ ଅଛି। ଖେଳକୁଦ, ମଉଜ ମଜଲିସ୍ ଓ ନାନା ପ୍ରକାର ସୁସ୍ୱାଦୁ ଖାଦ୍ୟପେୟ ଆସରରେ ଦିନଟି କଟିଯାଏ। ଓଡ଼ିଶାର କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭାଦ୍ରବ ମାସରେ ଏହି ନୂଆଖାଇ ପର୍ବ ପାଳନ କଲେ ମଧ୍ୟ ସେମାନେ ନବାନ୍ନ ବଦଳରେ କନ୍ଦମୂଳ, ଆଳୁ ଓ ପିତାଫଳ ଆଦି ଦେବୀଙ୍କୁ ସମର୍ପଣ କରି ପୂଜା କରନ୍ତି। ଏହି ପର୍ବରେ କୌଣସି ଆଦିବାସୀ ଅଞ୍ଚଳରେ ବଳି ପ୍ରଥାର ମଧ୍ୟ ପ୍ରଚଳନ ଅଛି। ଜ୍ୟେଷ୍ଠ ମାସରେ ଏମାନେ ନୂଆଖିଆ ପର୍ବ ମହୁଖାଇ ପାଳନ କରିଥାନ୍ତି। ଶେଷ କଥା, ନୂଆଖାଇ ପର୍ବକୁ ପଶ୍ଚିମାଞ୍ଚଳରେ ଲୋକମାନେ ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏହି ଅଞ୍ଚଳର ଲୋକମାନେ ପୁଷ୍ପୁନି ପର୍ବକୁ ମଧ୍ୟ ଯଥାବିଧି ପାଳନ କରନ୍ତି। ପୋଡ଼ୁଚାଷ ଏହି ପର୍ବରେ ଆରମ୍ଭ କରାଯାଏ। ଏହି ପର୍ବ ସଦ୍ଭାବ ପ୍ରତିଷ୍ଠା କରିବାରେ ବିଶେଷ ସାହାଯ୍ୟ କରିଥାଏ। ଆଶା କରୁଛି ପିଲାମାନେ, ତୁମମାନଙ୍କ ପାଇଁ ଏହି ରଚନାଟି ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.